ଖବର ଉପରେ ନଜର ରଖିବା। ବିଜେଡି ବୈଠକରେ ଅନାସ୍ଥା ନେଇ ଆଲୋଚନା ହୋଇଥିବା ସୂଚନା ଆସି ପହଞ୍ଚୁଛି। ଶଙ୍ଖ ଭବନରେ ବରିଷ୍ଠ ବିଜେଡି ନେତାଙ୍କ ବୈଠକ ହୋଇଛି। ଦେବୀ ପ୍ରତାପ, ଅରୁଣ, ପ୍ରମିଳା ଏବଂ ପ୍ରତାପ ଜେନା ମଧ୍ୟ ଉପସ୍ଥିତ ଥିଲେ। ଅନାସ୍ଥାକୁ ନେଇ ଦୀର୍ଘ ସମୟ ଧରି ଆଲୋଚନା ହୋଇଥିବା ସୂଚନା ଆସି ପହଞ୍ଚୁଛି। ଗଣମାଧ୍ୟମକୁ ଅରୁଣ ସାହୁ କହିଛନ୍ତି ଯେ ଆଲୋଚନା ପାଇଁ ସମ୍ପୂର୍ଣ୍ଣ ଭାବେ ବିଜେଡି ପ୍ରସ୍ତୁତ ରହିଛି। ବିଧାନସଭା ଅଧିବେଶନ ଡାକିବାକୁ ସରକାର ଡରୁଛନ୍ତି ବୋଲି ଅରୁଣ ସାହୁ କହିଛନ୍ତି। ଅର୍ଥାତ୍ ବିଜେଡିରେ ଏ ବଡ଼ ବୈଠକ ବସିଛି ଏବଂ ଅନାସ୍ଥା ସମ୍ପର୍କରେ ଆଲୋଚନା ହୋଇଥିବା କଥା କୁହାଯାଉଛି। ଶଙ୍ଖ ଭବନରେ ବରିଷ୍ଠ ବିଜେଡି ନେତା ସମସ୍ତେ ପହଞ୍ଚିଥିଲେ ଏବଂ ଆଲୋଚନା ହୋଇଛି। ଦୀର୍ଘ ସମୟ ଧରି ବୈଠକ ବସିଥିଲା। ଦେବୀ ପ୍ରତାପ, ଅରୁଣ ଏବଂ ପ୍ରମିଳା ମଧ୍ୟ ଉପସ୍ଥିତ ଥିଲେ। କ'ଣ ରହିବ ଷ୍ଟାଣ୍ଡ ଦଳର, କ'ଣ ରହିବ ତା ଉପରେ ମଧ୍ୟ ଆଲୋଚନା କରାଯାଇଛି ଏବଂ ଗଣମାଧ୍ୟମକୁ ଯାହା ସେ ସୂଚନା ଦେଇଛନ୍ତି ଯେ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ପ୍ରସ୍ତୁତ ରହିଛି ବିଜେଡି, ପ୍ରସ୍ତୁତ ରହିଛି। ଯେହେତୁ ବିଧାନସଭା ଅଧିବେଶନକୁ ଡାକୁନାହାନ୍ତି ସରକାର, ତେଣୁ ସରକାର ଏବେ ଡରୁଛନ୍ତି ଏବଂ ବ୍ୟାକଫୁଟ୍ରେ ମଧ୍ୟ ରହିଛନ୍ତି ବୋଲି ଯାହା ବିଜେଡି ବିଧାୟକ ଅରୁଣ ସାହୁ କହିଛନ୍ତି। ଦେବୀ ମିଶ୍ର ଏବଂ ପ୍ରତାପ ଜେନା ମଧ୍ୟ ଉପସ୍ଥିତ ଥିଲେ, ଅରୁଣ ସାହୁ ମଧ୍ୟ ଉପସ୍ଥିତ ଥିଲେ। ଇଏ ଅଧିକ ଆଲୋଚନା ମଧ୍ୟ କରାଯାଇଛି ଯେ କ'ଣ ରହିବ ଦଳର ଷ୍ଟାଣ୍ଡ, ସେ ବିଷୟରେ ମଧ୍ୟ ଅଧିକ ଆଲୋଚନା କରାଯାଇଛି।
ଜଣେ ପଚାରେ ଜୋର।
ପିସିସି ସଭାପତି ଅନାସ୍ଥା ପ୍ରସ୍ତାବ କଥା ଉଠେଇ ଆସୁଛନ୍ତି। ଆଜି ରାଜ୍ୟ ବିଜେପି ସଭାପତି ତାର ଜବାବ ରଖିଛନ୍ତି, ଅନାସ୍ଥା ଆଣନ୍ତୁ, ଆମେ ତାକୁ ମୁକାବିଲା କରିବୁ। କିନ୍ତୁ ସମସ୍ତଙ୍କ ନଜର ଏବେ ବିଜେଡି ଉପରେ ରହୁଛି। ବିଜେଡିର ଆଭିମୁଖ୍ୟଟା କେବେ କ୍ଲାରିଟି ଆସିବ ଏ ଅନାସ୍ଥା ପ୍ରସଙ୍ଗକୁ ନେଇ?
ଭାରତୀୟ ଜନତା ପାର୍ଟି ଯେଉଁ ଚ୍ୟାଲେଞ୍ଜ ଦେଉଛନ୍ତି ଯେ ଅନାସ୍ଥା ପ୍ରସ୍ତାବ ଆଣନ୍ତୁ, ତାପରେ ଆମେ ଦେଖିବୁ, ମୁଁ ତାଙ୍କୁ କହିବାକୁ ଚାହେଁ ଯେ ସେମାନେ ଏକ ବିଧାନସଭା ଡାକନ୍ତୁ, ବିଧାନସଭାରେ ଦେଖାଦେଖି ହେବା। ଏଠି ଆପଣମାନେ ଜାଣି ରଖିବା ଉଚିତ ଯେ ବିଧାନସଭାର ତିନୋଟି ଅଧିବେଶନ ହୁଏ ବର୍ଷକୁ। ଗୋଟେ ହେଉଛି ବଜେଟ୍ ଅଧିବେଶନ, ଏଇଟା ଦୀର୍ଘକାଳୀନ ଅଧିବେଶନ, ସେଠି ବଜେଟ୍ ପାସ୍ ହୁଏ, ସେଇଟା ଫେବୃଆରୀ ମାର୍ଚ୍ଚ ମାସରେ ହୁଏ। ଗୋଟେ ହେଉଛି ସପ୍ଲିମେଣ୍ଟାରୀ ବଜେଟ୍, ଯେଉଁଟା ନଭେମ୍ବର ଡିସେମ୍ବର ମାସରେ ହୁଏ, ସେ ମଧ୍ୟ ଏକ ରକମର ଦୀର୍ଘକାଳୀନ ଅଧିବେଶନ। ଆଉ ଗୋଟେ ସର୍ଟ ଅଧିବେଶନ ବସେ ରେନି ସିଜନ୍, ଯେଉଁଟାକି ଅଗଷ୍ଟ ପ୍ରଥମ ସପ୍ତାହରେ ବସେ। ବିଧାନସଭା ସରିଗଲା ପରେ ମାନ୍ୟବର ମନ୍ତ୍ରୀମାନେ ଯାଆନ୍ତି ପତାକା ଉତ୍ତୋଳନ କରିବା ପାଇଁ। ଏଇଥର ସେମାନଙ୍କର ଯାହା ହିସାବ ମୁଁ ଖବର ପାଉଛି, ଏତେ ପର୍ଯ୍ୟନ୍ତ ଡକେଇ ନାହାନ୍ତି ବିଧାନସଭା। ବର୍ତ୍ତମାନ ବିଧାନସଭା ଡକେଇଦେବା କଥା, ଏଇ ଅଗଷ୍ଟ 1ରୁ ଚାଲିବା କଥା, କିନ୍ତୁ ସେମାନେ କୁଆଡ଼େ ସେପ୍ଟେମ୍ବର ଫାଷ୍ଟ ୱିକ୍ ସେକେଣ୍ଡ ୱିକ୍ ଆଡ଼କୁ ଡାକିବେ ବୋଲି ଚିନ୍ତା କରୁଛନ୍ତି। ମୁଁ ତାକୁ ଅନୁଧ୍ୟାନ କଲି, ତାର କାରଣ କ'ଣ ନା, କାରଣ ହେଉଛି ଗୋପାଳପୁରର ଛାତ୍ରୀ ଗଣଧର୍ଷଣ, ବାଲେଶ୍ୱର FM କଲେଜର ଯେଉଁ ଝିଅଟି ଆତ୍ମହତ୍ୟା କଲା ଏବଂ ତାକୁ ଏମାନେ ଉସ୍କେଇକି ହତ୍ୟା କରିଛନ୍ତି ବୋଲି ଖବର ଆସୁଛି ଏବଂ ସାରା ଓଡ଼ିଶାର ଗୋଟେ ବିରାଟ ଇସ୍ୟୁ ହେଇଛି। ଏବେ ବଳଙ୍ଗା ଇସ୍ୟୁ ହେଉ, ଏବେ ବିଭିନ୍ନ ଜାଗାରେ କେବଳ ଦୁଷ୍କର୍ମ, ଗଣଧର୍ଷଣ, ମହିଳାମାନଙ୍କ ଉପରେ ଅତ୍ୟାଚାର, ଏସବୁ କଥା ଯେଉଁଭଳି ଭାବରେ ହେଉଛି, ଓଡ଼ିଶାର ମୁହଁ ତଳକୁ ହେଇଗଲାଣି, ମୁଣ୍ଡ ତଳକୁ ହେଇଗଲାଣି ସାରା ଭାରତବର୍ଷରେ ତଥା ସାରା ବିଶ୍ୱରେ। ଓଡ଼ିଆ ଅସ୍ମିତା ବର୍ତ୍ତମାନ କ୍ଷତ ବିକ୍ଷତ। ସେଇଥିପାଇଁ ସରକାର ସାହସ କୁଳେଇ ପାରୁନି ଯେ ବିଧାନସଭାକୁ ଡାକିବ, ଆଲୋଚନା କରିବ। ବିଧାନସଭା କାହିଁକି ଡକାଯାଏ? ବିଧାନସଭାରେ ସମସ୍ତ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯାଏ ଏବଂ ବର୍ଷକର ତିନୋଟି ସମୟରେ ବିଧାନସଭା ଡକାଯାଏ, ଯାହାଫଳରେ କି ସେହି ସମୟ ଭିତରେ ଯାହା ସବୁ ଗୁରୁତ୍ୱପୂର୍ଣ୍ଣ ଘଟଣା ଘଟିଥିବ ତାକୁ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଯାଇପାରିବ ଏବଂ ସରକାର ମଧ୍ୟ କିଛି ଜ୍ଞାନ ଲାଭ କରନ୍ତି ସେ ସମସ୍ୟାର ସମାଧାନ କରିବା ପାଇଁ। ଏମାନଙ୍କର ନା ଇଚ୍ଛା ଅଛି ଜ୍ଞାନ ଲାଭ କରିବାର, ସମସ୍ୟା ସମାଧାନ କରିବାର, ନା ବିଧାନସଭା ବା ଗଣତାନ୍ତ୍ରିକ ପ୍ରକ୍ରିୟାକୁ ସମ୍ମାନ ଦେଖାଇବାର, ନା ସମ୍ବିଧାନ ପ୍ରତି ଏମାନଙ୍କର ସମ୍ମାନ ଅଛି। ଏସବୁ କଥା ନ କରି ଗୋଟେ ଫମ୍ପା ଆବାଜ ଦେଇ ସେ କାହିଁ କହୁଛନ୍ତି? ମନ୍ତ୍ରିମଣ୍ଡଳ ବିସ୍ତାର କରିପାରିଲେ, କର୍ପୋରେସନ ଗଢ଼ିପାରିଲେ, ଯେତେ କମିଶନ ଖାଲି ପଡ଼ିଛି ତାକୁ ମହିଳା କମିଶନର ସବୁ କମିଶନ ଠିକ୍ କରିପାରିଲେ, ଯେତେ ଏକାଡେମୀ ଖାଲି ପଡ଼ିଛି ତାକୁ ପୂରଣ କରିପାରୁଛନ୍ତି ଏବଂ ଡିଷ୍ଟ୍ରିକ୍ଟ ପ୍ଲାନିଂ ବୋର୍ଡ଼ ଏତେ ପର୍ଯ୍ୟନ୍ତ ବର୍ଷେ ଉପରେ ଗଡ଼ିବା, ଡିଷ୍ଟ୍ରିକ୍ଟ ପ୍ଲାନିଂ ବୋର୍ଡ଼ ଯେଉଁଠିକି ଜିଲ୍ଲାର ବହୁତ କଥା କ୍ରିଟିକାଲ ଗ୍ୟାପ୍ ଫଣ୍ଡରୁ ଆରମ୍ଭ କରି ବିଭିନ୍ନ ଫଣ୍ଡସ୍ ଅଛି, ତାକୁ ବଣ୍ଟନ କରିବା କଥା, ତାକୁ କରିପାରିଲେ। ଇଏ କେବଳ ବିଫଳତା, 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 ବର୍ଷ ଏକ ବିଫଳତା ଅନେକ। ସେଇ ଡରରେ ବର୍ତ୍ତମାନ ବିଧାନସଭା ଡାକୁନାହାନ୍ତି। ବିଧାନସଭା ଡାକନ୍ତୁ, ଆସ୍ଥା ଅନାସ୍ଥା ତାଙ୍କ ଅବସ୍ଥା ଆମେ ସବୁଗୁଡ଼ାକ ସେଇଠି ଆଲୋଚନା କରିବୁ, କିଛି ଅସୁବିଧା ନାହିଁ।
ଅନାସ୍ଥା ଆଣିଲେ ଆପଣ କଂଗ୍ରେସକୁ ସମର୍ଥନ କରିବେ, ଯେହେତୁ ଆପଣଙ୍କୁ ଚ୍ୟାଲେଞ୍ଜ ଦେଲେଣି?
ଆପଣ ସରକାର ବିରୁଦ୍ଧରେ ସାରା ଓଡ଼ିଶାରେ ଗୋଟେ ଜନମତ ସୃଷ୍ଟି ହେଇଛି, ଇଏ ହେଉଛି ପ୍ରକୃତ ଅନାସ୍ଥା ଏବଂ ବିରୋଧୀ ଦଳ ବିଧାୟକଙ୍କ ମୁହଁରେ ବା ତାଙ୍କ କାର୍ଯ୍ୟକଳାପରେ ଏଇ କଥାଟା ପ୍ରସ୍ଫୁଟିତ ହୁଏ। ମୁଁ କହିଲି ଆସ୍ଥା, ଅନାସ୍ଥା, ଅବସ୍ଥା, ବ୍ୟବସ୍ଥା, ଏ ସବୁ ବିରୁଦ୍ଧରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବାକୁ ବିଜୁ ଜନତା ଦଳ ତୟାର ହେଇକି ଅଛି।
ଯାହା ପ୍ରତିକ୍ରିୟା ଶୁଣୁଥିଲେ, ଅରୁଣ ସାହୁ କହୁଥିଲେ ଯେ ବର୍ତ୍ତମାନ ସମୟରେ ବିଜୁ ଜନତା ଦଳ ସମସ୍ତ ପ୍ରକାର ପ୍ରସ୍ତୁତି ରହିଛି ଏବଂ ଶଙ୍ଖ ଭବନରେ ବରିଷ୍ଠ ବିଜେଡି ନେତାଙ୍କର ଏ ବୈଠକ ବସିଥିଲା, ଯାହାପରେ ଗଣମାଧ୍ୟମକୁ ମଧ୍ୟ ସେ ପ୍ରତିକ୍ରିୟା ରଖିଛନ୍ତି ଯେ ସରକାର ମଧ୍ୟ ବର୍ତ୍ତମାନ ସମୟରେ ଡରୁଛନ୍ତି, ବିଧାନସଭାକୁ ଡାକୁନାହାନ୍ତି। କାହିଁକିନା ସେ ଗୋପାଳପୁର କେସ୍ କଥା କୁହନ୍ତୁ, ତା ସହିତ ବାଲେଶ୍ୱର ଏଫ୍ଏମ୍ରେ ଛାତ୍ରୀ ମୃତ୍ୟୁ କଥା କୁହନ୍ତୁ ଏବଂ ବଳଙ୍ଗା, ବର୍ତ୍ତମାନ ସମୟରେ ସରକାର ସମ୍ପୂର୍ଣ୍ଣ ଭାବେ ଚାପରେ ରହିଛନ୍ତି, ବ୍ୟାକଫୁଟ୍ରେ ରହିଛନ୍ତି, ସେଥିପାଇଁ ବିଧାନସଭା ଡାକୁନାହାନ୍ତି, ସରକାର ଡାକୁନାହାନ୍ତି। ତା ସହିତ ଗୋଟିଏ ବର୍ଷ ବିତିଗଲାଣି, କିନ୍ତୁ କୌଣସି ନିଷ୍ପତ୍ତି ବର୍ତ୍ତମାନ ସୁଦ୍ଧା ନିଆଯାଇ ନାହିଁ। ନିଗମ ବୋର୍ଡ କଥା କୁହନ୍ତୁ ଏବଂ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ବର୍ତ୍ତମାନ ସୁଦ୍ଧା ମଧ୍ୟ ହେଇନାହିଁ ବୋଲି ଯାହା ସିଧାସଳଖ ସେ ଅଭିଯୋଗ କରିଛନ୍ତି। ଯାହା ପ୍ରତିକ୍ରିୟା ଶୁଣୁଥିଲେ ଯେ ଅରୁଣ ସାହୁ ସିଧାସଳଖ କହିଛନ୍ତି, ଆସ୍ଥା ଅନାସ୍ଥା ଏବଂ ବ୍ୟବସ୍ଥା ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ଅଧିକ ଆଲୋଚନା କରିବା, ମହେଶ ମୋ ସହିତ ଯୋଡ଼ି ହେଉଛନ୍ତି। ମହେଶ, ବର୍ତ୍ତମାନ ସମୟରେ ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ଭାବେ ତୟାର ଅଛି ବୋଲି ଯାହା ଅରୁଣ ସାହୁ କହିଛନ୍ତି ଏବଂ ସରକାରକୁ ସେମାନେ ଆହ୍ୱାନ ଦେଇଛନ୍ତି ଯେ ବିଧାନସଭା ଡାକନ୍ତୁ ବୋଲି।
ଭାବରେ ଯଦି କୁହାଯିବ ଯେ ଯେତେବେଳେ
ନିଶ୍ଚିତ ଭାବରେ ଯଦି କୁହାଯିବ ଯେ ଯେତେବେଳେ ଏ ଯେଉଁ ପିସିସି ସଭାପତି ଭକ୍ତଚରଣ ଦାସ ଯେତେବେଳେ ଅନାସ୍ଥା ପ୍ରସ୍ତାବ କଥା ଉଠାଇଥିଲେ ଏବଂ ସେତେବେଳେ ମୁଖ୍ୟ ବିରୋଧୀ ଦଳ ବିଜେଡି କୋର୍ଟକୁ ମଧ୍ୟ ବଲ୍ ଫିଙ୍ଗିଥିଲେ ଏବଂ ପୁରା ତମାମ ଯଦି କୁହାଯିବ ଯେ ସମସ୍ତଙ୍କର ନଜର ଥିଲା ବିଜୁ ଜନତା ଦଳର କ'ଣ ରହିବ ଷ୍ଟାଣ୍ଡ ଏବଂ ଏ ନେଇକି ତମାମ ମଧ୍ୟ ବିଭିନ୍ନ ନେତାଙ୍କର ଭିନ୍ନ ଭିନ୍ନ ପ୍ରତିକ୍ରିୟା ଆସୁଥିଲା। ଏବଂ ଏହି କ୍ରମରେ ଯଦି କୁହାଯିବ ଯେ ଆଜି ବରିଷ୍ଠ ନେତା ବିଧାୟକ ଅରୁଣ ସାହୁଙ୍କର ଯେଉଁ ପ୍ରତିକ୍ରିୟା ଆସିଛି, ତାହା ଯେ ଏଇ ଯେଉଁ ଅନାସ୍ଥା ପ୍ରସ୍ତାବ ନେଇକି ବିରୋଧୀ କଂଗ୍ରେସ ପକ୍ଷରୁ ଯେଉଁ କୋର୍ଟ ବିଜେଡି ବଲ୍କୁ ଫିଙ୍ଗା ଯାଇଥିଲା, ତାକୁ ଦଳ ଗମ୍ଭୀରତାର ସହିତ ନେଇଛି ଏବଂ ଯାହାକୁ ନେଇକି ଶଙ୍ଖ ଭବନରେ ଗୋଟେ ବୈଠକ ବସିଥିଲା। ଏବଂ ବୈଠକରେ କିଏ ଥିଲେ ନା ଅରୁଣ ସାହୁ ଥିଲେ, ପ୍ରତାପ ଦେବ ଥିଲେ, ପ୍ରତାପ ଜେନା ଥିଲେ, ଦେବୀ ମିଶ୍ର ଥିଲେ, ପ୍ରଣବ ପ୍ରକାଶ ଦାସ ଥିଲେ, ପ୍ରମିଳା ମଲ୍ଲିକ ଥିଲେ, ଏଭଳି ବରିଷ୍ଠ ନେତା ମାନେ ବୈଠକ ଏକାଠି ହେଇଥିଲେ ଏବଂ ଏଇଥିରେ ହିଁ ଅନାସ୍ଥା ପ୍ରସ୍ତାବକୁ ନେଇକି ତମାମ ଆଲୋଚନା ହେଇଛି। ଏବଂ ଏଇ ଆଲୋଚନା ହେଇଛି ଯେ ଏଇଆ ଯେ ଅନାସ୍ଥା ପ୍ରସ୍ତାବ ମଧ୍ୟ ଯଦି ଆସେ ତାହେଲେ ବିଜେଡି ଅନାସ୍ଥା ପ୍ରସ୍ତାବ ପାଇଁକି ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ। ଏବଂ ଏଇ ଯେଉଁ ବୈଠକ ପରେ ଯେଉଁ କଥା ପ୍ରତିକ୍ରିୟା ରଖୁଛନ୍ତି ଅରୁଣ ସାହୁ ଯେ ସାଧାରଣତଃ ଯଦି କୁହାଯାଏ ଯେ ଅଗଷ୍ଟ ମାସରେ ଏଇ ଯେଉଁ ବିଧାନସଭାର ଯେଉଁ ମୌସୁମୀକାଳୀନ ଅଧିବେଶନ ଡକାଯାଇଥାଏ, ତେଣୁ ବର୍ତ୍ତମାନ ଯେହେତୁ ବିଳମ୍ବ ହେଉଛି ଅଗଷ୍ଟ ଏବଂ ତାର 45 ଦିନ ପୂର୍ବରୁ ଯେହେତୁ ନୋଟିଫିକେସନ୍ ହେବାର ବ୍ୟବସ୍ଥା ରହିଛି ଏବଂ ଯେହେତୁ ଏଇ ଯେଉଁ ବର୍ତ୍ତମାନ ସୁଦ୍ଧା ଡକାଯାଇ ନାହିଁ, ହୁଏତ ସେପ୍ଟେମ୍ବର ପ୍ରଥମ ସପ୍ତାହରେ ବିଧାନସଭା ପାଇଁକି ଅଧିବେଶନ ଡାକିପାରନ୍ତି, ମୌସୁମୀକାଳୀନ ଅଧିବେଶନ। ଏବଂ ବର୍ତ୍ତମାନ କେଉଁ ପରିସ୍ଥିତିରେ ଏ ଅଧିବେଶନଟି ଡକାଯାଉ ନାହିଁ, ଯେହେତୁ ସରକାରଙ୍କ ବିରୁଦ୍ଧରେ ଅନେକ ପ୍ରସଙ୍ଗ ରହିଛି ଏବଂ ସବୁଠୁ ବଡ଼ ପ୍ରସଙ୍ଗ ହେଉଛି ଏଇ ଯେଉଁ ମହିଳା ହିଂସା, ନାରୀ ନିର୍ଯାତନା, ଇଏ ଯେଉଁ ଗୋଟେ ପ୍ରମୁଖ ପ୍ରସଙ୍ଗ ରହୁଛି ସରକାରଙ୍କ ବିରୁଦ୍ଧରେ, ତାକୁ ଡରିକି ସରକାର ବିଧାନସଭାର ମୌସୁମୀ ଅଧିବେଶନ ଡାକୁନାହାନ୍ତି। ଏବଂ ଅପରପକ୍ଷରେ ଯେତେବେଳେ ରାଜ୍ୟ ବିଜେପି ସଭାପତି କହୁଛନ୍ତି ଯେ ବିରୋଧୀଙ୍କର ରହିଛି ସମ୍ପୂର୍ଣ୍ଣ ଭାବରେ ଯେଉଁ ଅଧିକାର ରହିଛି, ସେମାନେ ଅନାସ୍ଥା ପ୍ରସ୍ତାବ ଆଣିପାରିବେ ଏବଂ କଂଗ୍ରେସ ଆଣନ୍ତୁ ବା ବିଜେଡ଼ି ତାଙ୍କୁ ସମର୍ଥନ ଦିଅନ୍ତୁ, କିନ୍ତୁ ଅନାସ୍ଥା ପ୍ରସ୍ତାବ ପାଇଁକି ଶାସକ ଦଳ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛି, ଅର୍ଥାତ୍ ଭାରତୀୟ ଜନତା ପାର୍ଟି ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛି। ଏବଂ ଏଇ କ୍ରମରେ ବିଧାୟକ ଅରୁଣ ସାହୁ କହୁଛନ୍ତି ଯେ ପ୍ରଥମେ ସରକାର ବିଧାନସଭା ଡାକନ୍ତୁ ଏବଂ ଲୋକଙ୍କର ଯେହେତୁ ଯେଉଁ ଆସ୍ଥା ସରକାର ହରାଇ ସାରିଛନ୍ତି, ତେଣୁ ସେଇ କ୍ରମରେ ଯେ ଆସ୍ଥା ଅନାସ୍ଥା କଥା କୁହାଯାଉ, ବ୍ୟବସ୍ଥା ଏସବୁକୁ ନେଇକି ଯେହେତୁ ସରକାର ଗୋଟେ ଉଦାସୀନ ରହୁଛନ୍ତି, ତେଣୁ ଏ ନେଇକି ଆଲୋଚନା ହେବ। ଏବଂ ଅନାସ୍ଥା ପ୍ରସ୍ତାବ ସମ୍ପର୍କରେ ବିଜେଡ଼ିର ଯେଉଁ ବରିଷ୍ଠ ନେତାଙ୍କୁ ନେଇକି ଶଙ୍ଖ ଭବନରେ ଯେଉଁ ବସିଥିବା ବୈଠକରେ ଆଲୋଚନା ହେଇଛି ଏବଂ ଆଲୋଚନାରେ
ଦଳର ଷ୍ଟାଣ୍ଡ କ'ଣ ରହୁଛି ତାହା ତ ପ୍ରକୃତ ଭାବେ ବର୍ତ୍ତମାନ ସମୟରେ ସ୍ପଷ୍ଟ ହୋଇଯାଇଛି, କାହିଁକିନା ଯାହା ବିଧାୟକ ଅରୁଣ ସାହୁ ମଧ୍ୟ କହିଛନ୍ତି ଯେ ଆଗାମୀ ଦିନରେ ସରକାର ବିଧାନସଭା ଅଧିବେଶନ ଡାକନ୍ତୁ ବୋଲି ସିଧାସଳଖ ସେ।